ନମସ୍କାର ଦର୍ଶକ ବନ୍ଧୁ, ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଏବେ ଆସିଲା ଏକ ବଡ଼ ଖବର। ଏହି ଦିନ ପ୍ରକାଶ ପାଇବ ଚଳିତ ବର୍ଷର +2 ପରୀକ୍ଷା ଫଳ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କିମ୍ବା ଆପଣଙ୍କ ଘରେ କେହି ପିଲା ଏହି ବର୍ଷ +2 ଏକ୍ଜାମ୍ ଦେଇଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା କେଉଁ ତାରିଖରେ +2 ରେଜଲ୍ଟ ପ୍ରକାଶ ପାଇବ ଜାଣିବାକୁ ପାଇପାରିବେ। ବାସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ସପ୍ତାହରେ +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଏହି ସପ୍ତାହରେ ପ୍ରକାଶ ପାଇବ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଚଳିତ ମାସର 18 ତାରିଖରୁ 23 ତାରିଖ ଭିତରେ ଫଳ ଘୋଷଣା କରାଯିବ। ପରୀକ୍ଷା ଫଳକୁ ଏବେ ଏକାଧିକ ଥର ଯାଞ୍ଚ କରାଯାଉଛି। ପରୀକ୍ଷା ଫଳ ତ୍ରୁଟିଶୂନ୍ୟ କରିବାକୁ ପରିଷଦ ପକ୍ଷରୁ ଏଭଳି ପଦକ୍ଷେପ ହାତକୁ ନିଆଯାଇଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ସମେତ ଦୂର ନିରନ୍ତର ପାଠ୍ୟକ୍ରମର ଫଳ ମଧ୍ୟ ଗୋଟିଏ ଦିନରେ ପ୍ରକାଶ ପାଇବ। ରେଜଲ୍ଟ ଦେଖିବା ପାଇଁ ଆପଣ ତିନୋଟି ୱେବସାଇଟ୍ ଭିଜିଟ୍ କରିପାରିବେ। ପ୍ରଥମ ୱେବସାଇଟ୍ ହେଉଛି CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ chseodisha.nic.in। ଦ୍ୱିତୀୟ ୱେବସାଇଟ୍ଟି ହେଉଛି odisharesults.nic.in। ତୃତୀୟ ୱେବସାଇଟ୍ ହେଉଛି indiaresults.com। ଯଦି ଗୋଟିଏ ୱେବସାଇଟ୍ ନ ଖୋଲେ, ତେବେ ଆପଣ ଅଲ୍ଟରନେଟ୍ ଭାବେ ଅନ୍ୟ ୱେବସାଇଟ୍ରେ ନିଜର ରେଜଲ୍ଟ ଚେକ୍ କରିପାରିବେ। ଯେଉଁମାନେ ଅନଲାଇନରେ ରେଜଲ୍ଟ ଦେଖିପାରିବେ ନାହିଁ, ସେମାନେ SMS ମାଧ୍ୟମରେ ମଧ୍ୟ ନିଜ ରେଜଲ୍ଟ ଜାଣିପାରିବେ। ସେଥିପାଇଁ ପ୍ରଥମେ ନିଜ ମୋବାଇଲର SMS ବକ୍ସକୁ ଯାଆନ୍ତୁ। ସେଠାରେ ଟାଇପ୍ କରନ୍ତୁ ରେଜଲ୍ଟ ସ୍ପେସ୍ OR 12 space ନିଜର ରୋଲ୍ ନମ୍ବର। ଏହାକୁ 56263 ନମ୍ବରକୁ ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ SMS ମାଧ୍ୟମରେ ସବଜେକ୍ଟ ୱାଇଜ୍ ଆପଣଙ୍କର ରେଜଲ୍ଟଟି ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା +2 ରେଜଲ୍ଟକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।